ବଜେଟ୍ ଘୋଷଣା ପୂର୍ବରୁ ଲୋକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ତୈଳ କମ୍ପାନୀ ଏବେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ କରିଛନ୍ତି। ମିଳିଥିବା ସୂଚନା ମୁତାବକ 19 କେଜି ବିଶିଷ୍ଟ ବ୍ୟବସାୟିକ ଗ୍ୟାସ୍ ଦରରେ 91.57 ଟଙ୍କା ହ୍ରାସ ପାଇଛି। ତେବେ ଏହି ଟଙ୍କା ହ୍ରାସ ପାଇବା ପରେ ଦିଲ୍ଲୀରେ 19 କେଜି ବ୍ୟବସାୟିକ ଗ୍ୟାସ୍ର ଦର ବର୍ତ୍ତମାନ 1907 ଟଙ୍କା ରହିଛି। ସୂଚନାଯୋଗ୍ୟ ଯେ ଚଳିତ ମାସରେ ଗ୍ୟାସ୍ ଦରରେ କୌଣସି ବୃଦ୍ଧି ହୋଇନଥିଲା। ଆଉ ଆଜି ତୈଳ କମ୍ପାନୀଗୁଡ଼ିକ ଫେବୃଆରୀ ମାସ ପାଇଁ ନୂଆ ଦର ଧାର୍ଯ୍ୟ କରିଛନ୍ତି। ତେବେ ଏହି ନୂଆ ଦରରେ ବିନା ସବସିଡି ଗ୍ୟାସ୍ ଦରରେ କୌଣସି ବୃଦ୍ଧି ଘଟିନାହିଁ। ବର୍ତ୍ତମାନ ଦିଲ୍ଲୀରେ 14.2 କେଜି ଗ୍ୟାସ୍ ସିଲିଣ୍ଡର ଦାମ 899.50 ଟଙ୍କା ଥିବାବେଳେ କୋଲକାତାରେ ରୋଷେଇ ଗ୍ୟାସ୍ ଦର 926 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ଏହାର ଦାମ 899.50 ଟଙ୍କା ରହିଛି। ଅନ୍ୟପଟେ ଚେନ୍ନାଇରେ ବିନା ସବସିଡି ସିଲିଣ୍ଡରର ଦାମ 915 ଟଙ୍କା 50 ପଇସା ରହିଛି। ତେବେ ଆଜି ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022 ଏବଂ 23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଇଛନ୍ତି। ଆଉ ଏହାର ଠିକ୍ ପୂର୍ବରୁ ଦେଶରେ ବ୍ୟବସାୟିକ ଗ୍ୟାସ୍ ଦର ହ୍ରାସ ଘଟିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି।